ଜୀବନରେ ଆଗକୁ ବଢ଼ିବାକୁ ହେଲେ କମ୍ୟୁନିକେସନ୍ ସ୍କିଲ୍ ନିହାତି ଭାବରେ ଆସିବା ଦରକାର। ଯଦି ଆପଣଙ୍କୁ କଥା କହିବାର କଳା ଠିକ୍ସେ ଆସିଯିବ, ଆପଣ ଦୁନିଆରେ ଯେଉଁଠି ବି ଯାଆନ୍ତୁ, ଆପଣ କେଉଁଠି ବି ହାର ମାନିବେ ନାହିଁ। କଥା କହିବାର କଳା ଶିଖିଥିଲେ ଆପଣଙ୍କର ଯଦି କିଛି କାମ କରିବାର ଅଛି, ସେ କାମକୁ ଆପଣ କରିନେଇ ପାରିବେ। ଦୁନିଆର ଯେତେ ସବୁ କଳା ଅଛି, ସବୁ କିଛି କଳାଠାରୁ ସବୁଠୁ ଶ୍ରେଷ୍ଠ କଳା କଥା କହିବାର କଳା, ଯେଉଁଟାକି କମ୍ୟୁନିକେସନ୍ ସ୍କିଲ୍। କଥା କହିବା କଳାରେ ବହୁତ ପାୱାର ଅଛି। ଯଦି ଗୋଟେ ଲୋକ କମ୍ ପାଠ ପଢ଼ିଛି, ତ ଯଦି କଥା କହିବାର କଳା ସେ ଠିକ୍ସେ ଜାଣିଥିବେ, ସେ କେଉଁଠି ବି ହାର ମାନିବେ ନାହିଁ। ସେ କେଉଁଠି ବି କମ୍ ପାଠ ପଢ଼ିଛନ୍ତି ବୋଲି ଅପମାନିତ ହେବେ ନାହିଁ, ସବୁ ଜାଗାରେ ଜିତି ଆସିବେ। ଯଦି ଆପଣଙ୍କୁ କୌଣସି ବିଜନେସର ଡିଲ୍ ଫାଇନାଲ କରିବାକୁ ଅଛି, ତ ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଆସିବା ଦରକାର। ଯଦି କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଆସିବା ନିହାତି ଦରକାର। ଯଦି ଆପଣଙ୍କୁ ସ୍ପିଚ୍ ଦେବାର ଅଛି, ତ ସେଠି ବି ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଆସିବା ନିହାତି ହେବା ଦରକାର। ଆହୁରି ମଧ୍ୟ ଯଦି ଆପଣଙ୍କର ବାହାଘର ହେବାର ଅଛି, ତ ଆପଣଙ୍କ ବାହାଘର ପ୍ରସ୍ତାବ ପଡ଼ିଛି, ସେଠି ବି ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ନିହାତି ଭାବରେ ଆସିବା ଦରକାର। ଏମିତି କହିବାକୁ ଗଲେ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବାର ଅଛି, ତ ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଆସିବା ଦରକାର। କହିବାକୁ ଗଲେ ସବୁ ଜାଗାରେ, ସବୁ ପରିସ୍ଥିତିରେ ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଆସିବା ନିହାତି ଭାବରେ ଦରକାର। ଏବେ ଆପଣ ଜାଣିପାରୁଥିବେ କଥା କହିବା କଳା ବା କମ୍ୟୁନିକେସନ୍ ସ୍କିଲ୍ କେତେ ଆବଶ୍ୟକ ଆପଣଙ୍କର ବା କେତେ ଜରୁରୀ। ସେଥିପାଇଁ କୁହାଯାଇଛି, ଯେଉଁ ଲୋକଙ୍କୁ କଥା କହିବାର କଳା ଠିକ୍ସେ ଆସୁଛି, ତ ସେ କୌଣସି ଜାଗାରେ ବି ହାର ମାନିବେ ନାହିଁ। ଦୁନିଆର ସବୁ କଳା ଗୋଟେ ସାଇଡ଼୍ରେ, କଥା କହିବାର କଳା ଆଉ ଗୋଟେ ସାଇଡ଼୍ରେ। ଆପଣମାନେ ଦେଖୁଥିବେ, ଗୋଟେ ଲୋକ ଏମିତି ଥାଆନ୍ତି, ସେମାନେ ଯେତେବେଳେ କଥା କୁହନ୍ତି, ତାଙ୍କ କଥାକୁ ଶୁଣିବା ପାଇଁ ବହୁତ ଭଲ ଲାଗିଥାଏ। ସମସ୍ତଙ୍କ କଥାକୁ ପୁରା ଧ୍ୟାନ ଦେଇ ଶୁଣିଥାନ୍ତି, କାହିଁକି ନା ତାଙ୍କର କଥା କହିବାର କଳା ସମସ୍ତଙ୍କୁ ତାଙ୍କ ଆଡ଼କୁ ଟାଣି ନେଇଥାଏ। ତାଙ୍କୁ ବହୁତ ଭଲ ଭାବରେ କମ୍ୟୁନିକେସନ ସ୍କିଲ୍ ଜଣାଥାଏ। ଆଉ କିଛି ଏମିତି ଲୋକ ଥାଆନ୍ତି, ସେମାନେ ଯେତେବେଳେ କିଛି କୁହନ୍ତି, ଆମକୁ ଶୁଣିବାକୁ ଭଲ ଲାଗିନଥାଏ, କାହିଁକି ନା ସେମାନଙ୍କୁ କଥା କହିବାର କୌଶଳ ଜଣା ନଥାଏ। ସେମାନେ କ'ଣ କୁହନ୍ତି କି ନିଜେ ବୁଝିପାରନ୍ତିନି କି ଆଉ ଜଣକୁ ବୁଝେଇ ପାରନ୍ତିନି। ସାମ୍ନାବାଲା କ'ଣ ଚାହୁଁଛି ତାଙ୍କୁ ସେଇଟା ଜଣା ନଥାଏ, ସେମାନେ ଖାଲି କହି ଚାଲିଥାନ୍ତି। ଆପଣ କଲେଜରେ ପଢୁଛନ୍ତି କି କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ଆପଣ କୌଣସି ଜବ୍ର ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କୁ ଏଇ ଭିଡ଼ିଓ ବହୁତ କାମରେ ଆସିବ। କଥା କହିବାର କଳା, ଯେଉଁଟାକି କମ୍ୟୁନିକେସନ ସ୍କିଲ୍, ଏଇଟା ଏମିତି ଏକ କଳା ଯାହାକି ଆପଣ ଜୀବନକୁ ବଦଳାଇ ଦେବ। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କଥା କହିବା କଳା ଏଇଟା ଗୋଟେ ସବୁଠୁ ଅଲଗା କଳା। ଆପଣ କଥା କହି ଜଣଙ୍କ ମନକୁ ଖୁସି କରିଦେଇ ପାରିବେ। ଆପଣ ପ୍ରଥମେ ଯାହା ସାଙ୍ଗରେ କଥାବାର୍ତ୍ତା କରିବେ, ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତି ସେ ଲୋକଟି କେଉଁ ଉଦ୍ଦେଶ୍ୟରେ ଆପଣଙ୍କ ସହ କଥା ହେଉଛି। ପ୍ରଥମେ ଅଳ୍ପ କିଛି କଥା ହେବେ ଆଉ ଜାଣିବାକୁ ଚେଷ୍ଟା କରିବେ ସେ ଲୋକଟି କେଉଁ ଟାଇପ୍ର, କେଉଁ ସ୍ୱଭାବ ତାଙ୍କର, ସେ କେମିତି ଆପଣଙ୍କ ସହିତ କଥା ହେଉଛନ୍ତି, ତ ଆପଣ ସେଇ ଅନୁସାରେ ତାଙ୍କ ସହିତ କଥା ହେବେ। ଆଉ ଯଦି ନ ଜାଣିଲେ, ସେ ଲୋକ ସାଙ୍ଗରେ କେମିତି କଥା ହେଲେ ତାଙ୍କ ମନକୁ ପାଇବ, ଆପଣ ଜାଣିପାରିବେ ନାହିଁ। ପ୍ରଥମେ ଆପଣ ଗୋଟେ ଛୋଟ ସ୍ମାଇଲ୍ ଦେଇ କହିପାରିବେ କି ଆପଣ ଯେଉଁ କପଡ଼ାଟି ପିନ୍ଧିଛନ୍ତି ବହୁତ ଭଲ ଲାଗୁଛି, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏମିତି କିଛି ବି ତାଙ୍କ ଆଖପାଖରେ ଜିନିଷ ଦେଖି ତାଙ୍କୁ ପ୍ରଶଂସା କରିପାରିବେ, ଯାହାକି ତାଙ୍କ ମନକୁ ଟିକେ ଖୁସି ଲାଗିବ ଆଉ ତାଙ୍କର ଆପଣଙ୍କ ସହିତ କଥା ହେବା ପାଇଁ ଆଗ୍ରହ ହେବ। ଆପଣ ଯଦି କୌଣସି ବିଜନେସ୍ ଡିଲ୍ ଫାଇନାଲ କରିବାକୁ ଯାଉଛନ୍ତି, ସେ ଲୋକର ମନ କ'ଣ ଚାହୁଁଛି, ତାଙ୍କର କ'ଣ ଦରକାର, ସେଇଟା ନିହାତି ଭାବେ ବୁଝିବା ଦରକାର। କ'ଣ କହିଲେ ତାଙ୍କର ମନକୁ ପାଇବ ଆଉ ଆପଣଙ୍କ କଥାରେ ରାଜି ହେଇଯିବେ, କୋଉ କୌଶଳରେ କହିଲେ। ଯଦି କୌଣସି ପ୍ରୋଜେକ୍ଟ ବିଷୟରେ କହୁଛନ୍ତି, ସେ ପ୍ରୋଜେକ୍ଟ ବିଷୟରେ ଜଣା ନାହିଁ, ଆପଣ କ'ଣ କରିବେ ନା ଆପଣଙ୍କୁ ଯୋଉ ପ୍ରୋଜେକ୍ଟ ବିଷୟରେ ଜଣା ଅଛି ସେଇ ବିଷୟରେ କହିପାରିବେ। ଯେମିତି ଆପଣ ଯାହା ବି ଯୋଉ ପ୍ରୋଜେକ୍ଟ ବିଷୟରେ କହିଲେ, ସେ ପ୍ରୋଜେକ୍ଟଟି ଭଲ, କିନ୍ତୁ ମୋତେ ଏଇ ଏଇ ପ୍ରୋଜେକ୍ଟ ବିଷୟରେ ଜଣା ଅଛି, ଆପଣଙ୍କ ପ୍ରୋଜେକ୍ଟ ଠାରୁ ମୋ ପ୍ରୋଜେକ୍ଟ ବି ଭଲ ହେଇପାରିବ, ଆପଣ ଏଇ ପ୍ରୋଜେକ୍ଟକୁ ଟ୍ରାଏ କରି ଦେଖନ୍ତୁ। ଯେମିତି ସାମ୍ନାବାଲାକୁ ଜଣା ନ ପଡ଼ୁ କି ଆପଣଙ୍କୁ ସେ ବିଷୟରେ ଜଣା ନାହିଁ ବୋଲି। ଯଦି ଆପଣଙ୍କୁ ଗୋଟେ ଭଲ ବକ୍ତା ହେବାର ଅଛି, ଆପଣଙ୍କୁ ଭଲ କହି ଆସୁଥିବା ଦରକାର। ଆପଣ ଯାହା ବି କହୁଛନ୍ତି ପୁରା କ୍ଲିଅର, ପୁରା ସ୍ପଷ୍ଟ ଭାବରେ କହିବା ଦରକାର, ଯେମିତି ଲୋକ ବୁଝିପାରିବେ। ମୁହଁରେ ସୁନ୍ଦର ଏକ୍ସପ୍ରେସନ ଥିବା ଦରକାର। ମୁହଁରେ ଏକ୍ସପ୍ରେସନରୁ ଆପଣ ଯାହା ବି କହୁଛନ୍ତି ସେଇଟା ଜଣାପଡ଼େ ଆପଣ କ'ଣ କହୁଛନ୍ତି। ଆଉ ତା ସହିତ ଆପଣଙ୍କର ହାତର ଏକ୍ସପ୍ରେସନ ରହିବା ଦରକାର ଆପଣଙ୍କ କଥା ଅନୁସାରେ। ଏମିତି କରି କହିବା ଦ୍ୱାରା ସମସ୍ତଙ୍କ ଉପରେ ଆପଣଙ୍କ କଥାର ପ୍ରଭାବ ପଡ଼ିଥାଏ, ସମସ୍ତଙ୍କୁ ଭଲ ଲାଗିଥାଏ ଆପଣଙ୍କ କଥା। ଆପଣ ଯାହା ବି କହୁଛନ୍ତି, ନା ଅଧିକ ସ୍ପିଡ କହିବେ ନା ଅଧିକ ଧୀର କହିବେ, ଯାହା ବି କହିବେ ପୁରା ମିଡିୟମ ସ୍ତରରେ କହିବେ, ଯାହାଦ୍ୱାରା ସମସ୍ତଙ୍କ ଧ୍ୟାନ ଆପଣଙ୍କ ଉପରେ ରହିବ। ଯେପରି ଗୋଟେ ଟିଚର ପଢିଲା ବେଳେ ଗୋଟେ ସବଜେକ୍ଟକୁ ପୁରା ଠିକ ସେ କ୍ଲିୟର ଭାବେ ବୁଝାଉଛନ୍ତି ଆଉ ସେ ବି ପୁରା ମିଡିୟମ ସ୍ତରରେ କହୁଛନ୍ତି, ତାଙ୍କ କହିବାର ଏକ୍ସପ୍ରେସନ ବହୁତ ସୁନ୍ଦର, ତାଙ୍କୁ ଶୁଣିବାକୁ ବହୁତ ଭଲ ଲାଗିଥାଏ। ଆଉ ଗୋଟେ ଲୋକ ଯିଏକି ଯାହା ବି କହୁଛନ୍ତି ଠିକ ସେ ବୁଝି ହଉନି, ବହୁତ ସ୍ପିଡ କହୁଛନ୍ତି, ତ ସେଟା କାହାରିକୁ ଭଲ ଲାଗିନଥାଏ ଶୁଣିବା ପାଇଁ। ତ ସେଥିପାଇଁ କଥା କହିବାର କଳା ସବୁଠୁ ମହାନ। କଥା କହି ଜଣେ କାନ୍ଦୁଥିବା ବ୍ୟକ୍ତିକୁ ଆପଣ ହସେଇ ଦେଇପାରିବେ, ଜଣଙ୍କ ମନକୁ ଖୁସି କରିଦେଇପାରିବେ। କିଛି ଲୋକଙ୍କୁ ଦେଖିଥିବେ, ସେ ଯେତେବେଳେ କାହା ସହିତ କଥା ହେଇଥାନ୍ତି, ନିଜକୁ ଅଧିକ ଜ୍ଞାନୀ ଦେଖାଇବା ପାଇଁ କୋଉଠି କିଛି ଇଂଲିଶ ଉଠେଇ ଆଣି କହିବାକୁ ଲାଗିଯାଆନ୍ତି। ତାଙ୍କୁ ବି ଠିକ୍ ସେ ଜଣା ନଥାଏ ସେ ୱାର୍ଡ ବିଷୟରେ, କିନ୍ତୁ ସେ ଆଉ ଜଣକୁ ବୁଝେଇଥାନ୍ତି। ଆପଣ ଏମିତି ଜମାରୁ କରିବେ ନାହିଁ। ଆପଣ ଯାହା ସହ କଥା ହେଉଛନ୍ତି ତାଙ୍କୁ ଲାଗିବ କି ଆପଣ ଯାହା ବି କହୁଛନ୍ତି ସବୁ ଦେଖେଇ ହେଲା ଭଳି କହୁଛନ୍ତି, ଆପଣଙ୍କୁ ଇଂଲିଶ ଠିକ୍ ଭାବରେ ଆସେ ନାହିଁ, ତ ସେ ଲୋକ ଜାଣିପାରନ୍ତି। ତ ଏମିତି ଆପଣ ଜମାରୁ କହିବେ ନାହିଁ। ଯେପରି ଆମ ଓଡ଼ିଆ ଗୋଟେ ଭାଷା, ଇଂରାଜୀ ସେଇଭଳି ଗୋଟେ ଭାଷା, ଇଂରାଜୀକୁ ଶିଖିବା ଦରକାର। ଯେତେବେଳେ ଆପଣ ଇଂରାଜୀ କହିବେ, ପ୍ରଥମେ ତା ବିଷୟରେ ଠିକ୍ସେ ଜ୍ଞାନ ନେଇ କହିବା ଦରକାର। ଆଉ ଯେତେବେଳେ କହିବେ, ଆଉ ଜଣକୁ ଶୁଣିବାକୁ ଭଲ ଲାଗିବ। ଆପଣ ଯେଉଁ ଭାଷାରେ କଥା ହେଉଛନ୍ତି, ସେ ଭାଷାକୁ ଠିକ୍ସେ ଶିଖନ୍ତୁ ଆଉ ଠିକ୍ସେ କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କଥା କହିବା କଳାର ବହୁତ ଶକ୍ତି ଅଛି। ଜଣକୁ ମାରିଲେ ଯେତିକି ନ ବାଧିବ, ଯଦି ଗୋଟେ କଥା ପଦେ ସେମିତି କହିବେ ତ ବହୁତ ବାଧିଯିବ। ତ ଆପଣ ଏମିତି ସୁନ୍ଦର କଥା କୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆପଣ ଯେମିତି ଗୋଟେ ସଫଳ ବକ୍ତା ହେଇପାରିବେ। ଯଦି ଆପଣ କଳା ରଙ୍ଗର ହୋଇଥାନ୍ତି କି ଭଲ ଦେଖାନ୍ତି ନାହିଁ, ଦୁନିଆରେ ଯଦି ଭଲ ସଫଳ ବ୍ୟକ୍ତି ହେବା ପାଇଁ ଚାହାନ୍ତି, ତ ଆପଣଙ୍କୁ କେବେ ଆପଣଙ୍କର କଳା ରଙ୍ଗ ପରିଚୟ ଦେବ ନାହିଁ। ଆପଣ କେଉଁଭଳି ଦେଖାଯାଉଛନ୍ତି, ଆପଣଙ୍କ କମ୍ୟୁନିକେସନ ସ୍କିଲ୍ ଆପଣଙ୍କୁ ପରିଚୟ ଦେବ। ଆପଣଙ୍କର କଥା କହିବା କଳା ହିଁ ଆପଣଙ୍କୁ ପରିଚୟ ଦେବ। ଆପଣଙ୍କୁ କେହି ଯଦି ପ୍ରଶଂସା କରିବ ତ ଆପଣଙ୍କ ବ୍ୟବହାରରୁ। କେହି ଯେତେବେଳେ ସମ୍ମାନ ଦିଅନ୍ତି, ସେମାନେ ଗୋରା କି କଳା କି ଭଲ ଦେଖାଯାଉନାହାନ୍ତି, ଏହାକୁ କେବେ ଦେଖନ୍ତି ନାହିଁ। ସେମାନେ ଆପଣଙ୍କର ବ୍ୟବହାରକୁ ଦେଖିକି ଆପଣଙ୍କୁ ସମ୍ମାନ ଦିଅନ୍ତି। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ମୋ ଭିଡ଼ିଓଟି କିଛି ଶିଖିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।